ସମୟ ହେଇଯାଇଛି। ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ। ଆସନ୍ତୁ, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଶଙ୍କର ସେଠି, ସୁନ୍ଦରପଦା, ଭୁବନେଶ୍ୱରରୁ ଆସିଛୁ।
ନା ଶଙ୍କର, ଆସିଛନ୍ତି ଭୁବନେଶ୍ୱର, ପୁଣି ଜାଗାଟି ନାଁ ବି ସୁନ୍ଦର, ସୁନ୍ଦରପଦା। ସୁନ୍ଦର ଏକାମ୍ର, ପୁଣି ସୁନ୍ଦରେଶ୍ୱର ଠାକୁର,
ସୁନ୍ଦରେଶ୍ୱର ପୋଖରୀ ଆଜ୍ଞା।
କ'ଣ ସବୁ ଆଉ ସୁନ୍ଦର ରହିଛି କହିଲେ ଟିକେ?
ଆଉ ସବୁ ସେଠିକାର ସବୁ ସୁନ୍ଦର, ପୁରୁଣା ଜିନିଷ ସବୁ, ସେ ନୂଆ ଜିନିଷ କିଛି ନାହିଁ ସେଠି, ସବୁ ପୁରୁଣା ଜିନିଷ। ଆଉ ଇଏ ହତଭାଗ୍ୟ, ବହୁତ ଦିନ ଠାକୁରଙ୍କର ସେବା କରି କରିକି ଆସିଛି। ସୂଚନା ଲୋକ ସମ୍ପର୍କ ବିଭାଗରେ ଚାକିରି କରିଥିଲି। ଠାକୁରଙ୍କର ସବୁ ପ୍ରକାରର ନୀତି ନିୟମ ଯାହା କିଛି ସବୁ କିଛି ମୁଁ କରିକିରି ଆସିଛି ଆଜ୍ଞା। ଠାକୁରଙ୍କର ସବୁ ପ୍ରକାରର ସେବା କରିଛି। ବର୍ତ୍ତମାନ ରିଟାୟାର୍ଡ଼ ହେଇକି ଘରେ ବସିଛି। ଆଜି ମନ ହେଲା ଟିକେ ବୁଢ଼ାବୁଢ଼ୀ ବାହାରିକିରି ଚାଲି ଆଇଲୁ ଟିକେ ଦର୍ଶନ କରିବା ପାଇଁ।
ବର୍ତ୍ତମାନ ତ ରିଟାୟାର୍ଡ ହେଇନଥିବେ। ରିଟାୟାର୍ଡ ଅବସର ନେବା କେତେ ବର୍ଷ ହେଲାଣି?
ମୋର 15 ବର୍ଷ ହେଇଗଲା ଅବସର ନେବା।
15 ବର୍ଷ ହେଲାଣି, ଆଉ ଯାହା ଏବେ ବି ଯବାନ ଅଛନ୍ତି। ହଁ ସାରେ, ଖାଲି ସିନା ଉପରେ ଟିକେ ଛପର ନାହିଁ, ନହେଲେ ସୁନ୍ଦର ଅଛନ୍ତି। ସୁନ୍ଦର ପଦାର ଲୋକ ସୁନ୍ଦର କିନ୍ତୁ ଅଛନ୍ତି, ଦେଖୁନାହାନ୍ତି, ପୁରା ମୁହଁ ଚିକଣ ରହିଛି ନା ଆଉ। ଆଚ୍ଛା ହଉ ସାର୍, ଆମେ ବହୁତ ବାଟ ପଳେଇଲେଣି, କାରଣ ଏକାମ୍ର କଲେଜ ପାଖ ଜାଗା, ପୁଣି ନିଶ୍ଚିତ ଚକଡ଼ା ପାଖରେ ଆପଣଙ୍କର ଘର ହେଇଥିବ।
ସେଇଠି ଆଜ୍ଞା, ପାଲା ମଣ୍ଡପ ପାଖରେ ଆମ ଘରଟି।
ପାଲା ମଣ୍ଡପ ଚକଡ଼ା ପାଖରେ। ହଉ, କ'ଣ କେମିତି ଅନୁଭୂତି ରହିଛି ଟିକେ ସାର୍ କହିଲେ?
ଗୋଟିଏ ଅନୁଭୂତି କହୁଛି ଆଜ୍ଞା। ଯେତେବେଳେ ଠାକୁରଙ୍କର ନବକଳେବର ହେଉଥିଲା, ଯେଉଁଦିନ ଜଗନ୍ନାଥଙ୍କର ଦାରୁ ପ୍ରବେଶ କରିବ ଭିତରେ, ସେଦିନ ଆମ ଗାଡ଼ିକି ନେଇକି ସେକ୍ରେଟାରୀ ଆମର ଚାଲି ଆସିଲେ। ଆମ ସେକ୍ରେଟାରୀ ଆମ ଗାଡ଼ିରେ ଚାଲି ଆସିଲେ, ଆମ ଟିଭି ଗାଡ଼ିରେ। ଆମର ଟିଭି ୟୁନିଟ୍ରେ ମୁଁ ଚାକିରି କରିଥିଲି ସେତେବେଳେ। ପଳେଇ ଆସିଲେ। ମୁଁ 8ଟା 8:30 ପର୍ଯ୍ୟନ୍ତ ଅପେକ୍ଷା କଲି ସାଆନ୍ତରାପୁରଠି। ସାଆନ୍ତରାପୁରଠି ମୋତେ କୌଣସି ଗାଡ଼ି ମିଳିଲାନି। ଯେମିତି ଗାଡ଼ି ନ ମିଳିଲା, ମୁଁ ଅପେକ୍ଷା କରି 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 ସେଠୁ ଚିନ୍ତା କଲି। ମୁଁ କହିଲି, ମୋତେ ତ ଆଜି ସରକାର 10 ଟଙ୍କା ଦେବ ଟିଏ, ବସ୍ରେ ମୁଁ ପଳେଇବି ଯାଉଛି। ମୁଁ ବସ୍କୁ ଅପେକ୍ଷା କରିଛି, ପନ୍ଥ ନିବାସରେ ଗୋଟେ ଗାଡ଼ି ଆସିକି ମୋତେ କହୁଛି, ଶଙ୍କର ଭାଇ କୁଆଡ଼େ ଯିବ? ମୁଁ କହିଲି, ମୁଁ ପୁରୀ ଯିବି। ନା, ଆସ ଆସ, ଆମ ସାଙ୍ଗରେ ପଳେଇବ। ଦେଖନ୍ତୁ, ଠାକୁରଙ୍କର ଯଦି ଦୟା ନ ହେଇଥାନ୍ତା ତାହେଲେ ମୋତେ ଗାଡ଼ି ମିଳିନଥାନ୍ତା। ଏଇ ତ ଗୋଟେ ଅନୁଭୂତି, ଆଉ ଅନେକ ଅନୁଭୂତି ଅଛି। ଠାକୁର ବହୁତ ଅନୁଭୂତି ଦେଇଛନ୍ତି ଏବଂ ଠାକୁର ଶାନ୍ତିରେ ରଖିଛନ୍ତି ଆଜି।
ଚାକିରି କାଳ ସମୟ ଥିଲା, ଅବସର ସମୟ, ଏ ସବୁ ସମୟ ଭିତରେ ମହାପ୍ରଭୁଙ୍କ ଦର୍ଶନ ଏବଂ ମହାପ୍ରଭୁଙ୍କୁ ବେଶୀ ଭଲ ପାଉଥିବା ଜଣେ ଭକ୍ତ ଆପଣମାନେ ଦେଖୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବାକୁ କହିବି, ନିରନ୍ତର ଜଗନ୍ନାଥଙ୍କର ଆଶ୍ରିତ ହେଇଗଲେ ସେ ସବୁକିଛି ଆପଣଙ୍କର ତୁଟେଇ ଦେବେ, ସେ ସବୁକିଛି ସୁଧାରି ଦେବେ। କେବଳ ତାଙ୍କର ଆଶ୍ରିତ ହେବାଟା ହେଉଛି ବଡ଼ ଜିନିଷ।
ବହୁତ ବଢ଼ିଆ କଥା ସାର୍ଙ୍କଠୁ ମିଳିଲା, ତାଙ୍କ ଆଶ୍ରିତ ହେବା ଆବଶ୍ୟକ। ଆଚ୍ଛା ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା, ମୁଁ ଯଦି ଜୟ ଜଗନ୍ନାଥ ନ ଦେଖିକିରି ଯଦି ଅନ୍ୟ କୌଣସି ଚ୍ୟାନେଲ୍ ଲଗେଇଦେଲି, ମୋ ବୁଢ଼ୀ ମୋତେ ଗାଳି ଦେବ, କହିବ କାହିଁ ତମେ ବଦଳେଇଲ।
ମାନେ ମ୍ୟାଡ଼ାମ ଏତେ ଜଗନ୍ନାଥଙ୍କ ପ୍ରିୟ?
ଆଜ୍ଞା। ରୋଷେଇ ଚାଲୁଥିବ, ଟିଭି ଜଗନ୍ନାଥ ଜୟ ଜଗନ୍ନାଥ ଲାଗିଥିବ, ଆଉ କିଛି ଆମର ଲାଗେନି।
ସାରେ, ଆପଣ ତ ବୁଢ଼ା ହେଇନାହାନ୍ତି, ଏବେ ପୁରା ଏକଦମ ଅଛନ୍ତି ଏଭରଗ୍ରିନ୍। ଆଉ ମ୍ୟାଡ଼ାମକୁ ବୁଢ଼ୀ କହିଦେଉଛନ୍ତି, ଘରେ ଗଲେ ଶୁଣିବେନି, ଦେଖିବେ ରାଗିବେନି, ଘରେ ଗଲେ କହିବେ ମତେ କ'ଣ ଯାଇ କହୁଛ।
ଠିକ୍, ବୁଢ଼ୀ କହିବାଟା ଠିକ୍, ଆମେ ବୁଢ଼ା ବୁଢ଼ୀ ହେଲାଣୁ ନା, ବୁଢ଼ୀ କହିବାଟା ଠିକ୍। ମ୍ୟାଡ଼ାମ୍ ଆଜିକାଲି ମ୍ୟାଡ଼ାମ୍ କହୁଛନ୍ତି, ମ୍ୟାଡ଼ାମ୍ର ଅର୍ଥ ବି ସେଇ ବୁଢ଼ୀ। ଇଂରାଜୀ ଶବ୍ଦଟା ହେଉଛି ମ୍ୟାଡ଼ାମ୍, ସେ ସେଇ ବୁଢ଼ୀ, କାଲିରେ ଭାଷା ଶୁଦ୍ଧି ଖାଲି।
ମୋ ପିଲାଟା ହେଲା, ଆରେ ବୁଢ଼ୀ କୁଆଡ଼େ ଯାଉଛୁ?
ଆଜ୍ଞା।
ନାଇଁ, ସାର୍ କିନ୍ତୁ ବଢ଼ିଆ କଥା କହିଛନ୍ତି। ଯେମିତି ଛୋଟ ପିଲାଙ୍କୁ ବଡ଼ମାନେ କହନ୍ତି, ଆରେ ବୁଢ଼ୀ ଶୁଣିଲୁ ଶୁଣିଲୁ, ଗେଲ ବସର ଡାକ। ଆଉ ବୟସ ଗଡ଼ିଗଲା ପରେ ତ ସେ ବୃଦ୍ଧ ବୃଦ୍ଧା ହେଲା ପରେ ସେ ତ ଅବଶ୍ୟ ସତ କଥା। ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସାଙ୍ଗେ ବହୁତ ବଢ଼ିଆ ଲାଗିଲା ଆଜି ଆପଣଙ୍କ ସାଙ୍ଗରେ ଅନୁଭୂତି, ମାନେ ପ୍ରଥମ ଆରମ୍ଭ ଅନୁଭୂତି ଆଜି ସିଂହଦ୍ୱାରରୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି ମା କହିବେ ସିଧା ଚାହିଁ।
ଲକ୍ଷ୍ମୀପ୍ରିୟା ସେଠି, ଭୁବନେଶ୍ୱର ସୁନ୍ଦରପଦାରେ ଅଛି।
ଭୁବନେଶ୍ୱର ସୁନ୍ଦରପଡ଼ା। ଏଇ ସାରେ କହିକି ଗଲେ। ଆଚ୍ଛା ହଉ ମା, ସମସ୍ତେ ଚାହିଁଛନ୍ତି ସେଇଆଡ଼େ। ହଉ, ଆଚ୍ଛା ହଉ, ଟିକେ କ'ଣ କେମିତି ଅନୁଭୂତି ରହିଛି ମା କହିଲେ?
କିଛି ନାହିଁ, ଖାଲି ପୁଅଟା ଟିକେ ହାର୍ଟ ବାହାରି ପଡ଼ିଛି ତ ସେଇ ସକାଶେ ବହୁତ କଷ୍ଟ ହେଉଛି। ଜଗନ୍ନାଥଙ୍କୁ ଡାକିବାକୁ ଆସେ, ଜଗନ୍ନାଥଙ୍କୁ ଦୁଃଖ, ପୁଅର ହାର୍ଟ ବାହାରିଛି ତ ଜଗନ୍ନାଥଙ୍କୁ ଟିକେ ଦୁଃଖ ଜଣାଉଛି, କେମିତି ତା ହାର୍ଟ ଭଲ କରିଦେବେ, ଉଡ଼େଇ ଦେବେ, ଖାଲି ଏତିକି ପ୍ରଭୁଙ୍କୁ ଡାକୁଛି। ତାକୁ ମାନସିକ କରିଛି, ପତାକା ଚଢ଼େଇବ, 22 ପାହାଚରେ ଗଳିବ।
22 ପାହାଚରେ ଗଡ଼ିବ, ପତାକା ଚଢ଼େଇବ, 22 ପାହାଚ ଓହଳେଇବ ବୋଲି ସବୁ ମାନସିକ କରୁଛି। ଏତିକି କାଳିଆକୁ ଡାକିକିରି ଆସିଛି, ଆଉ କିଛି ନାହିଁ ମୋର।
ସାର୍ କହୁଥିଲେ କ'ଣ ଆପଣ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ତାଙ୍କୁ ରଖେଇ ଦିଅନ୍ତିନି, କ'ଣ ଘଟଣା କ'ଣ?
ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ଦେଖୁଛି, ଆଉ ତାଙ୍କ ଚକା ଆଖି ଦେଖୁଛି, ସବୁବେଳେ ଦର୍ଶନ କରିକି ଡାକୁଛି, ଦେଖୁଛି, ସବୁବେଳେ ଦୁଃଖ ଜଣାଉଛି, ରାତି ଦିନ ତାଙ୍କର ଦୁଃଖ ଜଣାଉଛି।
ସମସ୍ତେ ଚାହିଁଛନ୍ତି ହେଲା, ସମସ୍ତେ ସୁନ୍ଦରପଦା ଲୋକ, ମାନେ ଆପଣଙ୍କ ଏବେ ନୂଆ ନାଁ କପିଳ ପ୍ରସାଦର ସମସ୍ତେ ଆଉ ଅଗଣିତ ଜଗନ୍ନାଥ ପ୍ରେମୀ, ଆପଣଙ୍କ ନାତି ନାତୁଣୀ ଏ ସମସ୍ତେ କ'ଣ କହିବେ କହିଲେ ଟିକେ?
ସମସ୍ତେ ନାତି ନାତୁଣୀ ଅଛନ୍ତି।
କ'ଣ କହିବେ ତାଙ୍କୁ କୁହନ୍ତୁ?
ସେ କହିବେ ମା ଯାଇଥିଲା କି ଆଈ ଯାଇଥିଲା କହିବେ ଆଉ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଶ୍ରୀ ସୂର୍ଯ୍ୟକାନ୍ତ ସାହୁ, ଢେଙ୍କାନାଳ ଅଟୋନମସ୍ କଲେଜ ପାଖରେ ଅବସର ନେଇକି ପାଖରେ ଅଛି। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଅଛି।
ସୂର୍ଯ୍ୟକାନ୍ତ ସାହୁ?
ଆଜ୍ଞା, ସୂର୍ଯ୍ୟକାନ୍ତ ସାହୁ।
ବଢ଼ିଆ ନାଁଟିଏ। ହଉ ସାରେ, କ'ଣ କେମିତି ଅନୁଭୂତି ଅଛି?
କାଲି ହଠାତ୍ ଘରକୁ 12ଟା ବେଳେ ଆସିକି ପହଞ୍ଚିଲି। ଝିଅକୁ ପରୀକ୍ଷାକୁ ଦେବାକୁ ନେବାକୁ ବାହାରିଥିଲି। ସେତିକିବେଳେ ଝିଅ କହିଲି, ମାଲୋ ମୁଁ ଗୋଟେ କଥା କହିବି, ଏଇଟା ଗୋଟେ ସିକ୍ରେଟ୍ ରହିଲା ପିଲାମାନଙ୍କୁ। ଏଇଟା ସନ୍ଧ୍ୟାବେଳେ ସମସ୍ତଙ୍କୁ କହିଲି, କାଲି ଆମେ ଆମ ଢେଙ୍କାନାଳର ଆଜି ଲକ୍ଷ୍ମୀ ପୂଜା ଭସାଣି, ଆମ କଲେଜର ସସ୍ପେଣ୍ଡ ହେଉଛି, କ୍ଲାସ୍ ଫ୍ଲାସ୍ ନାହିଁ। କାଲି ଆମେ ସମସ୍ତେ ଭସାଣି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା। ଏଇ ଡୋରି ନ ଲାଗିଲେ ଏଠି କେହି ଆସିପାରନ୍ତି। ତାଙ୍କରି ଲୀଳା, ତାଙ୍କରି ଖେଳା। ଗୋଟିଏ ଅନୁଭୂତି ଏହା ହେଲା, ତାଙ୍କର ଡୋରି ନ ଲାଗିଲେ କେବେ କୌଣସି ପତ୍ର ହଲେନି କି କୌଣସି କାର୍ଯ୍ୟ ସଫଳ ହେଇପାରୁନି। କିନ୍ତୁ ସମସ୍ତଙ୍କୁ ମୋ ନିବେଦନ, ସମସ୍ତେ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ, ସେଇ ସମସ୍ତଙ୍କୁ ଉଦ୍ଧାର କରିବେ, ସେଇ ସମସ୍ତଙ୍କର ମଙ୍ଗଳ କାମନା କରିବେ।
ଆପଣଙ୍କର କ'ଣ ମଙ୍ଗଳ କରିଛନ୍ତି? ଆପଣଙ୍କର କ'ଣ ମଙ୍ଗଳ କରିଛନ୍ତି?
ମୋର ଆଜି ଯାଏଁ ଭଗବାନଙ୍କର ମୁଁ ଚରଣାଶ୍ରୟ ହେଇଛି। କୌଣସି କେତେବେଳେ ଯେତେବେଳେ କୌଣସି ବାଧାବିଘ୍ନ ଆସିଲେ ସୁଦ୍ଧା କୌଣସି ମୋତେ କିଛି କୌଣସି ଅସୁବିଧା ହେଇନି। ମନୁଷ୍ୟ ଜୀବନରେ ସୁବିଧା ଅସୁବିଧା ଭଲ ମନ୍ଦ ଲାଗି ରହିଛି, କିନ୍ତୁ ମୋର ପ୍ରଭୁ ଜଗନ୍ନାଥ ସବୁ କିଛି ମଙ୍ଗଳମୟ କରିଛନ୍ତି। ସବୁ ଭଲକୁ ଭଲ, ମନ୍ଦକୁ ବି ଭଲ, ଆନନ୍ଦରେ ସବୁ ଗ୍ରହଣ କରି ମୁଁ ନେଇଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ।
ଭଲକୁ ଭଲ, ମନ୍ଦକୁ ବି ଭଲ କରେ ମହାପ୍ରଭୁ ବୁଲେଇ ଦେଇଛନ୍ତି। କଥାଟା ଟିକେ ଏଇଠି ରହିଗଲା, ବଢ଼ିଆ କଥାଟିଏ। ଗୋଟେ କଥା କୁହନ୍ତୁ, ସୁବିଧା ଅସୁବିଧାରେ ଆପଣ କହିଲେ ମହାପ୍ରଭୁ ଡାକିଲେ ଦୂର ହେଇଛି, କ'ଣ କହିହେବ ଯଦି ଟିକେ?
ମୋର ଯେତେ ବିପଦ ଆପଦ ଆସିଲେ ସୁଦ୍ଧା ମୁଁ ଠାକୁରଙ୍କୁ ଡାକିଲେ
ବିପଦ ଆପଦ ଗୋଟେ ଉଦାହରଣ କୁହନ୍ତୁ।
କ'ଣ ଆଉ କହିବି ମୋର ଭାଇ ମୁଣ୍ଡରେ, କିନ୍ତୁ ଜଗନ୍ନାଥ ଯେତେବେଳେ ଯାହା ବିପଦ ଆପଦ ସମୟରେ ଜଗନ୍ନାଥ
ମୋଟେ ଶୁଣନ୍ତିନି ଆପଣ, ମୋଟେ ନୁହଁ। ଆଜି ଅନୁଭୂତି ଆପଣଙ୍କର ମୋର, ଆଜି ଆଉ କେହି ଅନୁଭୂତି ଆମେ ଦବାନି ହେଲା। ଆଉ ଗୋଟେ କଥା, ଆପଣ ଅବସର ନେଲେଣି କେତେ ବର୍ଷ ହେଲାଣି?
ମୁଁ 1.5 ବର୍ଷ ହେଲା ଅବସର ନେଇଛି।
1.5 ବର୍ଷ ମାତ୍ର। ଏଇଠି ଜଣେ ସାର୍ ଆସିଥିଲେ, 15 ବର୍ଷ ଅବସର ନେଲେଣି, ଆପଣ ତ ମାତ୍ର 1.5 ବର୍ଷ। ଗୋଟେ କଥା କୁହନ୍ତୁ, ଆପଣ କହୁଛନ୍ତି ମହାପ୍ରଭୁଙ୍କୁ ସୁବିଧା ଅସୁବିଧା ଭଲରେ ମନ୍ଦରେ ଡାକିଲେ ମହାପ୍ରଭୁ ଶୁଣିବେ, ଏହା ତ? ମୁଁ କାହିଁ କହୁଛି, ମୋ ମନ କହୁଛି, ମୁଁ ଯେତେ ଥର ଡାକିଛି ମହାପ୍ରଭୁ ମୋତେ ଇଆଡ଼ୁ ଫେରେଇ ମୋତେ ମୁଁ ଶୁଣୁନାହାନ୍ତି, କ'ଣ କାରଣ କ'ଣ?
ଶୁଣନ୍ତୁ ଆଜ୍ଞା, ମୁଁ ଢେଙ୍କାନାଳ କଲେଜରେ DLR daily wages ଲେବରରେ ଥିଲି। ତାପରେ ମୁଁ ଏଇ 15 ମସିହା ମାର୍ଚ୍ଚରୁ ମୋତେ ଟେମ୍ପୋରାରୀ ଷ୍ଟାଟସ୍ କରାହେଲା। ତାପରେ କୋଭିଡ଼ ହେଇଗଲା। କୋଭିଡ଼ ସମୟରେ ମୋରି ସାଙ୍ଗରେ ଲୋକମାନେ ବିନା ଦରମାରେ କଲେଜରେ କାମ କଲେ, ବାହାର କରିଦେଲେ। କିନ୍ତୁ ମୋତେ 3 ବର୍ଷ କାଳ କୋଭିଡ଼ ସମୟରେ ଭଗବାନଙ୍କ ଦୟାରୁ ମୁଁ ହେଇ 6500 ଟଙ୍କା ଲେଖେ ମୋତେ ଜଗନ୍ନାଥ ଦେଲା ଭଳିଆ ମୋତେ ଲାଗିଲା। କିନ୍ତୁ ମୁଁ ହେଇଥିରେ 6500ରେ 3 ବର୍ଷ କାଳ ସବୁ ମାସରେ ଚଳିଲି। ମୁଁ ତାଠୁ ବଡ଼ିକି ଖୁସି ଖବର ଆଉ ମୋ ପାଇଁ ନାହିଁ।
ଦେଖିଲେ, ଏଭଳିଆ କଥା ରଖିଥିଲେ ଏଠି
ଜଗନ୍ନାଥ ଦେଇଛନ୍ତି, ବହୁତ ଖୁସି ଖବର ଦେଇଛନ୍ତି।
ଖୁସି କରିଦେଲେ ମନଟା କହିଲେ।
ଖୁସି ଖବର ଦେଇଛନ୍ତି। ମୁଁ ଏଇଠି ଅବସର ନେଲି, ମୋର ଅବସରକାଳୀନ ଭତ୍ତା ବି ନାହିଁ, କିନ୍ତୁ ମୋତେ ଢେଙ୍କାନାଳ କଲେଜ 10,000 ଟଙ୍କା ଲେଖେ ଦେଇକି ରଖିଛି। 10,000 ଟଙ୍କା ଲେଖେ ଦେଇକି ଢେଙ୍କାନାଳ କଲେଜ 2 ବର୍ଷ ପାଇଁ ରଖିଛି। ତାଠୁ ବଳିକି ଆଉ ଆନନ୍ଦର କଥା କ'ଣ ଅଛି କିଛି?
ଦେଖିଲେ ତ ବଢ଼ିଆ। ଏତିକି କହିଲାରୁ ମୋ କଥା ଶୁଣନ୍ତି ମ, ମୁଁ ଖାଲି କହିଲି ଆପଣଙ୍କୁ ସେମିତି, ନହେଲେ ଆପଣ କହିନଥାନ୍ତେ।
ଜଗନ୍ନାଥ ମୋର ବହୁତ ଯେଉଁ ଇଏ ଖୁସିର ଠାକୁର, ବହୁତ ଆଉ ବହୁତ ଆନନ୍ଦ ଲାଗୁଛି ମୋତେ ଏ ଜଗନ୍ନାଥ ଧାମକୁ ଆସିକି ଆଜିକି। ଆଉ ମୁଁ ବର୍ଷକେ 2 ଥର 3 ଥର ଆସେ, ଏମିତି ବୁଲି ଚାଲିକି ଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଗାଧେଇକି ଆସିଲା ପରେ ମୋ ସ୍ତ୍ରୀ ଲଗେଇ ଦେଇଥିବ, ନହେଲେ ମୁଁ ଆସିକି ଲଗେଇବି। ଘଣ୍ଟାଟେ ସେମିତି ଟିଭି ଦେଖିକି ଯେଉଁ ଠାକୁର ପୂଜା କରିବି, ତାପରେ ମୋ ଧନ୍ଦାରେ ଯିବି। ପୁଣି ସନ୍ଧ୍ୟାବେଳେ 5ଟା ବାଜା ଖଣ୍ଡ ଟିଭି ଆସିକି ଲଗେଇବି, ଜଗନ୍ନାଥଙ୍କର ଆପଣଙ୍କର ଦେଖିବି, ତାପରେ ନମିତା ମ୍ୟାଡ଼ାମଙ୍କର ଭାଗବତ ଶୁଣିବି। ହଁ, ନମିତା ମ୍ୟାଡ଼ାମ ଭାଗବତ ଶୁଣିବି। ଏସବୁ ଇଏ ଚ୍ୟାନେଲରେ ମୁଁ ନମିତା ମ୍ୟାଡ଼ାମଙ୍କୁ ଆଉ ତାଙ୍କର ସ୍ୱାମୀ ସୀତାରାମ ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପ୍ରଭୁ କେମିତି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆମ ଓଡ଼ିଶା ମାଟି, ଭାରତ ମାଟି କେମିତି ଉତ୍ତର ଉତ୍ତର ଉନ୍ନତି ହଉ, କେମିତି ସଂସାର ସୃଷ୍ଟି ହଉ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଯାଆନ୍ତୁ ଆଜ୍ଞା। ବାସ୍ତବରେ ଜଣେ ଭାଗବତୀ ନହେଲେ ଏତେ ହସ ଖୁସିର କଥା କୋଉଠି ଆସିବ? ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଆଜ୍ଞା।
ସଙ୍ଗୀତା, ଭୁବନେଶ୍ୱର।
ସଂଯୁକ୍ତା?
ସଙ୍ଗୀତା ପଟ୍ଟନାୟକ।
ସଙ୍ଗୀତା ପଟ୍ଟନାୟକ, ଭୁବନେଶ୍ୱର। କୋଉ ଜାଗା?
ଖଣ୍ଡଗିରି।
ଜଣେ ଆସିଲେ ଏ ମୁଣ୍ଡୁ, ଆଉ ଜଣେ ଆସିଲେ ସେ ମୁଣ୍ଡୁ। କାହିଁକିନା ଏକାମ୍ର କ୍ଷେତ୍ର ଏ ଯୋଉ ଗୋଟିଏ ଆମ୍ବ ଗଛ, ସେ ପଞ୍ଚକୋଶୀ ସେ ଡାଳ ଲମ୍ବିଥିଲା, ଗୋଟେ ଧଉଳି ପଟକୁ ଏପଟୁ, ଆଉ ଗୋଟେ ଖଣ୍ଡଗିରି ପଟକୁ ସେପଟକୁ। ମା ଆସିଛନ୍ତି ଖଣ୍ଡଗିରି ପଟୁ। ଆଚ୍ଛା ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ମୋର ଅନୁଭୂତି ମୁଁ ଥରେ ଶେଷଦେବ ଭାଇଙ୍କ ପାଖରେ ବି କହିଥିଲି, ଆଉ ଅନୁଭୂତି ପ୍ରତି ମୁହୂର୍ତ୍ତରେ ମୁଁ ପାଉଛି। ଗୋଟିଏ ଜିନିଷ ମୁଁ ପ୍ରଭୁଙ୍କ ପାଖରେ କହିକି ଯାଇଥିଲି, ପ୍ରଭୁ ମୋତେ ତୁ ମାସକୁ ଯଦି ଦୁଇଥର ଆଣିବୁ ତ ମୁଁ ବହୁତ ଖୁସି ହେବି, ମାସକୁ ଥରେ ଆଣିଲେ ବି ଚଳିବ। ପ୍ରଭୁ ନିଶ୍ଚୟ ଦୁଇଥର ଆଣୁଛନ୍ତି ଏବଂ ପ୍ରତି ମାସରେ ଥରେ ମୁଁ ଆସୁଛି। ଏଇ ଅକ୍ଟୋବର 22 ତାରିଖରେ ଆସିଥିଲି, ଆଜି ପୁଣି ଆସିଛି। ଆଉ ତାଙ୍କ କୃପା ମୁଁ ଅନୁଭବ କରିପାରୁନଥିଲି। ଗତ ଅନୁଭୂତିରେ ସବୁକିଛି ମୁଁ କହିଦେଇଛି। 2 ବର୍ଷ ହେଲା ଯେତେବେଳେ ମୁଁ ଅନୁଭବ କରିପାରୁଛି, ତାହେଲେ ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ ପାଉଛି। ମୋର ଅନୁଭବ ଦୁଇଟା, ଏବେ ରିସେଣ୍ଟଲି ଦୁଇଟା ଅନୁଭବ। ଆଗୁ ଥର ତ ପୂର୍ବ ଅନୁଭବ ମୁଁ କହିଦେଇଛି। ଏବେ କ'ଣ ହେଇଥିଲା, ଆମେ ଏପ୍ରିଲ 12 ତାରିଖ ଦିନ ଯିବା ପୂର୍ବରୁ ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି। ମାର୍ଚ୍ଚରେ ବି ଅନୁଭବ କହିଥିଲି। ଏପ୍ରିଲରେ ଯେତେବେଳେ ଆମେ ଶିଲଂ ଯାଇଥିଲୁ, ସେତେବେଳେ ଫେରିଲା ବେଳେ ଆମେ ମା କାମାକ୍ଷା ଦେବୀଙ୍କୁ ଦର୍ଶନ କରିବା ପାଇଁ ଭାବିଥିଲୁ, କିନ୍ତୁ ବାଟରେ ଶିଲଂରୁ ଆସିଲା ବେଳେ ଡ୍ରାଇଭର ଗୋଟେ ଆକ୍ସିଡେଣ୍ଟ କରିଦେଲା। ସେ ଆକ୍ସିଡେଣ୍ଟ କରିଦେଲା ଯେମିତି ସେ ଅଟକେଇ ଦେଲା। ଆମର ଫ୍ଲାଇଟ୍ ସେଦିନ ହିଁ ରାତିରେ ଥିଲା, ଆମେ କାମାକ୍ଷାଙ୍କୁ ଆଉ ଦର୍ଶନ କରିପାରିବୁନି। ସେ ଦୁଇ ଜଣ ଡ୍ରାଇଭର ଭିତରେ ଗଣ୍ଡଗୋଳ ଲାଗିଲା, ପୋଲିସ ଥାନାକୁ ଗଲେ। ଆମେ ତ ସେଇଠିର ଭାଷାଭାଷୀ ଜାଣୁନାହୁଁ। ମୋ ମିଷ୍ଟର ହେରିକା ଗଲେ କମ୍ପ୍ରମାଇଜ୍ କରିବାକୁ। ମୁଁ ଖାଲି ପ୍ରଭୁ ହାତ ଟେକିଦେଲି, ପ୍ରଭୁ ଆସିଛୁ କ'ଣ ତୁ ମାଆଙ୍କୁ ଦର୍ଶନ ନ କରିକି ପଳେଇବୁ କାମାକ୍ଷା ପାଖରେ? ଏତିକି କହିଛି କି ନାହିଁ, ସେ ଯାକ ଦୁଇ ଜଣ ଯାକ ସମସ୍ତେ ହେଇକି ପଳେଇ ଆସିଲେ, ହଁ କମ୍ପ୍ରମାଇଜ୍ ହେଇଗଲା। ତାପରେ ଆମେ ଆସିଗଲୁ ଆସାମ। ଆସାମରେ ଗୌହାଟୀରେ କାମାକ୍ଷା ମାଆଙ୍କୁ ଦର୍ଶନ କଲୁ। ମୁଁ କହିଲି ପ୍ରଭୁ ତୋ କୃପାରୁ ହିଁ ଆମେ, ଆଉ ଅଧଘଣ୍ଟା ଯଦି ବିଳମ୍ବ ହେଇଥାନ୍ତା, କାମାକ୍ଷାଙ୍କ 5ଟାରେ କ'ଣ ବନ୍ଦ ହେଇଯାଉଛି, ଆମକୁ ଆଉ ସେ ପୁରେଇ ନଥାନ୍ତେ, ଆଉ ରାତିରେ ଫ୍ଲାଇଟ୍ ବି ଥିଲା, ଆମେ ଆଉ ଦର୍ଶନ ବି କରିପାରିନଥାନ୍ତୁ। ଏଇଟା ଗୋଟେ ବଡ଼ ଅନୁଭୂତି। ଏବେ ଏଇ ଯେଉଁ ଆସିଥିଲି 22 ତାରିଖରେ, ପୁଅ ମେଡ଼ିକାଲ ତ ପଢ଼ୁଛି, ମୁଁ ଗତ ଅନୁଭୂତିରେ ସବୁକିଛି କହିଛି ପ୍ରଭୁଙ୍କ ପାଇକି। ସିଏ କ'ଣ ହେଇଛି, ହଷ୍ଟେଲରେ ରହିକି ବହୁତ ମାନେ 20 କେଜି ତାର ଓଜନଟା କମିଗଲା। ଯେତେବେଳେ ସମସ୍ତେ କହିଲେ ତମର ତ ଡାଇବେଟିସ୍ ଅଛି, ମୋର 18 ବର୍ଷର ଡାଇବେଟିସ୍, 18 ଡାଇବେଟିସ୍ ଅଛି, ତାକୁ ମଧ୍ୟ ଡାଇବେଟିସ୍ ହେଇଯିବ, ସବୁ ଟେଷ୍ଟ କର। ତାର ଟିଚର ମାନେ ବି ପ୍ରଫେସର ମାନେ ବି କହିଲେ ଟେଷ୍ଟ କରିଦିଅ, କାଳେ କ'ଣ ହେଇଥିବ, ପିଲାଟା କ'ଣ ହଠାତ୍ ଏତେ ଜୋରେ ଶୁଖିଗଲାଣି। ଆମେ ପୁରା ମୁଁ ପ୍ରଭୁକୁ ବାନା ବାନ୍ଧିବାକୁ ମାନସିକ କରିଥିଲି, ତେଣୁ ଆଜି ଆସିଥିଲି, ବାନା ପାଇଁ ଦେଇ ଦେଇକି ଗଲି। ଆଉ କହିଲି ପ୍ରଭୁ ଆଉ ତାର କିଛି ନ ବାହାରୁ ରିପୋର୍ଟରେ ମୁଁ ବାନା ବାନ୍ଧିବାକୁ ନିଶ୍ଚୟ ଯିବି, ଏହା ଭାବିଛି। 15 ଦିନ ତ ହେଇନି ନା, 15 ଦିନ ଜଷ୍ଟ ହେଲା 22ରୁ ବୋଲୁ ବୋଲୁ ତାର ରିପୋର୍ଟ ଯେତେବେଳେ ସବୁ ଠିକ୍ ବାହାରିଲା, ତେଣୁ ଆଜି ମୁଁ ଆସି, ଆଜି ବି ଆସିବାର ନଥିଲା, ମୁଁ ସ୍କୁଲରେ ସର୍ଭିସ୍ କରୁଛି। କ'ଣ ହେଇଛି, ମୋ ମିଷ୍ଟର OBCC ଅଣ୍ଡରରେ ଯେଉଁ ପରିକ୍ରମା କାମ ନାହିଁ କି, ସିଏ ଆସନ୍ତି, ସିଏ ଆସୁଥିଲେ, ଆସିଲେ ହେଲେ ମୁଁ କହିଲି ମୁଁ ଟିକେ ପଳେଇବି, ପୁଅର ତ ଥିଲା। ସେ କହିଲେ ହଉ ତୋତେ ମୁଁ ଏଇଠି ଓହ୍ଲେଇ ଦେଉଛି, ତୁ ତୋର ଯା, ଆଉ ଆମର କାମ ସରିଲେ ତୁ ଆସିବୁ, ମିଶିକି ପଳେଇବା। ଆଉ ଏଇଭଳିଆ।
ଆଉ ମାନେ ଇଏ ଯୋଉ ଶିଲଂ ଯାଇଥିଲେ, ସବୁ ପାହାଡ଼ ଉପରେ ବଢିଆ ସୁନ୍ଦର ସୁନ୍ଦର ଘର, ସନ୍ଧ୍ୟାବେଳେ ଦେଖିବାକୁ ମଜା ଲାଗେ। କେବେ ଯାଇଥିଲେ?
ଏପ୍ରିଲରେ।
ଏଇ ଏପ୍ରିଲରେ, ଏବେ ଏଇ ଗତ ଏପ୍ରିଲରେ। ଯାହା ହଉ, ବହୁତ ସୁନ୍ଦର କଥା ମାଙ୍କଠୁ।
ମାନେ କୃପା ନ କହିଲେ ଭଲ। 2 ବର୍ଷ ତଳୁ ମୁଁ ସବୁ କିଛି ପାଇଛି, ମୁଁ ନିଜେ ଚାକିରି କରୁଛି, ମୁଁ ଅନୁଭବ କରିପାରିନଥିଲି। ଯେତେବେଳେ ମୁଁ ଅନୁଭବ କଲି, ପ୍ରତି ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି, ସମସ୍ତେ ସତ୍ପଥ, ସତ୍କର୍ମ, ସତ୍ମାର୍ଗ ଏ ତିନିଟା କରନ୍ତୁ, ଦେଖିବେ ପ୍ରଭୁ କୃପା ନିଶ୍ଚିତ ପାଇବେ। ଆଉ ନିରନ୍ତର ଭାବରେ ପ୍ରଭୁଙ୍କ ନାମ ଡାକିବା ଉଚିତ। ମୁଁ ବି ଆଗରୁ ଗୀତା ଭାଗବତ କିଛି ପଢ଼ୁନଥିଲି, ଏବେ ଆସ୍ତେ ଆସ୍ତେ ବର୍ଷେ ହେଲା ପଢ଼ାପଢ଼ି କରୁଛି। ତାର କୃପା ଅଲଗା, ପଢ଼ିଲା ପରେ ମୁଁ ନିଜେ ଜାଣିପାରୁଛି। ଆଉ
ବଢ଼ିଆ ସନ୍ଦେଶ, କଥା ମାଧ୍ୟମରେ ମ୍ୟାଡ଼ାମ ଗୋଟେ ସନ୍ଦେଶ ଦେଲେ। କ'ଣ କଲେ କହିଲେ, ଗୀତା ଭାଗବତ ପୁରାଣ ମୁଁ ପଢ଼ୁଛି, ପଢ଼ିଲା ପରେ ମୁଁ ଜାଣିପାରୁଛି ତାର ଅନୁଭବ କ'ଣ। ଇଏ ଗୋଟେ ସନ୍ଦେଶ, ଆପଣ ପଢ଼ନ୍ତୁ, ପଢ଼ିଲା ପରେ ଜାଣିପାରିବେ। ଜୟ ଜଗନ୍ନାଥ ଟିଭି ତ ଦେଖନ୍ତୁ?
ହଁ, ଦେଖୁଛି। ମାନେ ମୁଁ ୟୁଟ୍ୟୁବରୁ ଦେଖୁଥିଲି, ଏବେ ଟାଟା ସ୍କାଏ ତ ଦେଇଦେଲା, ଆଉ ଦେଖୁଛୁ। ଆଉ ଯେତେବେଳେ ମାନେ ସବୁ ସମୟରେ ବି ଦେଖିପାରୁନି, କାହିଁକିନା ସ୍କୁଲ ସମୟ ତ ରହୁଛି ନା। ଆଉ ଦେଖୁଛି, ସନ୍ଧ୍ୟାବେଳଟା ଦେଖୁଛି, ଅନୁଭୂତି ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ହୋ ମା ମହାପ୍ରଭୁ, ନା କହିବେ, କୋଉଠୁ ଆସିଛନ୍ତି କହିବେ?
ସରସ୍ୱତୀ ପ୍ରଧାନ।
ସରସ୍ୱତୀ ପ୍ରଧାନ, କୋଉଠୁ ଆସିଛନ୍ତି ମା?
ଅନୁଗୁଳରୁ ଆସିଛି।
ଅନୁଗୁଳରୁ। ହଉ, ଆଜି କ'ଣ ମହାପ୍ରଭୁଙ୍କ ଭକ୍ତ କଥା ମାନେ ସୁନ୍ଦର କଥାକୁ ଅନୁକୂଳ କରିବେ ଟିକେ କହିଲେ?
ଆମେ ଆଗ ପୁରୀ ଆସିଲେ ସି ବିଚ୍ ଯାଇକିନା ବୁଲାବୁଲି କରିବୁ, କିନ୍ତୁ ମଜା କିନ୍ତୁ ନେବୁ, କିନ୍ତୁ ଆମେ ଶ୍ରୀମନ୍ଦିରକୁ ମନ ଇଚ୍ଛା ଦର୍ଶନ କରି ଆସୁ। କାହିଁକିନା ଆମେ କ'ଣ ଆମେ ସେତେବେଳେ ପ୍ରଭୁ ଅଛନ୍ତି ବୋଲି ଆମେ ସବୁ ଜାଣୁ, କିନ୍ତୁ ଆମେ ଏମିତି ଜାଣିନଥିଲୁ ଯେ ନିୟମ କାନୁନ ଆମ ପ୍ରଭୁ ଏମିତି ଏଇଭଳିଆ ମହାନ ଏମିତି ଆମର ଅଛନ୍ତି। ଆମେ ଖାଲି ଗ୍ରାମ ଦେବା ଶିବ ଠାକୁର ଗାଁରେ ଈଶ୍ୱର ପାର୍ବତୀ, ଆମେ ତାଙ୍କୁ ହିଁ ମାନିକିନା ପୂଜା କରୁ। ପୁରୀ ଠାକୁର ଅଛନ୍ତି ଆମେ ଜାଣୁ, ଆସିଲେ ଆମ ମନ ଇଚ୍ଛା ଯାଇନା ଦର୍ଶନ କରୁ। ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ନମିତା ଅଗ୍ରୱାଲ ମ୍ୟାଡ଼ାମ ଛାଡ଼ିଛନ୍ତି ସ୍ନାନ ପୂର୍ଣ୍ଣିମା ଠାରୁ ଜୟ ଜଗନ୍ନାଥ ଚ୍ୟାନେଲ, ମୋ ସ୍ୱାମୀ କହିଲେ ଆଉ ମହାପ୍ରଭୁଙ୍କର ଚ୍ୟାନେଲ ଛାଡ଼ିଛି, ଟିକେ ଦେଖିବ। ମୁଁ ଟିକେ ସବୁଦିନ ଦେଖିଲି। ଦେଖିଲା ପରେ ପରେ ସେ ମନ ଦିନକୁ ଦିନ ବହୁତ ଖୁସି ଲାଗିଲା। ସେଠୁ ତାପରେ ପରେ ମୋର ସେଠୁ ସାର୍ ଟିକେ ଦେହ ଖରାପ ହେଲା। ତାପରେ ସେଠୁ ମୋର ଅପରେସନ୍ ହେଲା। ତାପରେ ମୋର ଭଲରେ ଭଲରେ ହେଇଗଲା। ତାପରେ ଆମେ ଆସିଲୁ, ବାନା ବାନ୍ଧିଲୁ। ବାନା ବାନ୍ଧି ସାରିଲା ପରେ ଆମେ ସେଠୁ ଧର୍ମଜ୍ୟୋତିରେ ଏଠି ରହିଲୁ। ରହିଲା ପରେ ମୋତେ କ'ଣ କଲେ, ସେ ଗଲାବେଳକୁ ମହାପ୍ରଭୁଙ୍କର ଆଉ ତିନି ଠାକୁରଙ୍କର ମୋତେ ପେପରରେ ଗୁଡ଼େଇକିନା ମୋତେ ସେ ଦେଲେ। ମୁଁ ସେଠୁ ତାଙ୍କୁ ନେଲି। ନେଲା ପରେ ସେଠୁ ଘରେ ଗଙ୍ଗା ଜଳ ଧୋଇକିନା ମୁଁ ସେଦିନଠୁ ପୂଜା କରେ ଠାକୁରଙ୍କର, ଭାଗବତ ବି ପଢ଼ିଲି ନିରନ୍ତର। ମୁଁ ଖାଲି ଏମିତି ଧୂପ ଦିଏ, ଅନ୍ୟ ବହିପତ୍ର ଟିକେ ପଢ଼େ, ମୁଁ ଏତେ କିଛି ଜାଣିନଥିଲି। ତାମାନେ ସେଇଦିନଠୁ ମୁଁ ଠାକୁରଙ୍କୁ ଗୋଟେ କହିଲି, ହେ ପ୍ରଭୁ ମହାପ୍ରଭୁ, ମୁଁ ଏତେ କିଛି ଜାଣିନଥିଲି, ମୁଁ ଗୋଟେ ଅଜ୍ଞାନ, ତୁମର ଗୋଟେ ଛୋଟ ଛୁଆ, କିନ୍ତୁ ମୋତେ ଏମିତି କିନ୍ତୁ ଲୀଳା କର ଯେ ମୁଁ ମାସକୁ ଥରେ କେମିତି ମୁଁ ପ୍ରଭୁଙ୍କୁ କିନ୍ତୁ ଦର୍ଶନ କରିପାରିବି। କିନ୍ତୁ ସେଇଦିନଠୁ ମୁଁ ପ୍ରତ୍ୟେକ ମାସରେ ସାର୍ ମୁଁ ଥରେ ଆସୁଛି ଦର୍ଶନ ପାଇଁ।
ପ୍ରତ୍ୟେକ ମାସରେ ଥରେ ଲେଖେ ଆସୁଛନ୍ତି ଦର୍ଶନ ପାଇଁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରଦୀପ କୁମାର କର, କନ୍ଦରପୁର। କନ୍ଦରପୁର, କଟକ।
ପ୍ରଦୀପ କୁମାର କର, କଟକ କନ୍ଦରପୁର। ଆଚ୍ଛା ହଉ ସାର୍, କ'ଣ କେମିତି ଅନୁଭୂତି?
ପ୍ରଥମେ ମୁଁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ ଜଣାଇବି ଏବଂ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇବି ଯେ ସକାଳୁ ସକାଳୁ ଯେଉଁ ଦର୍ଶକମାନେ ଜୟ ଜଗନ୍ନାଥ ଟିଭିକୁ ଦେଖୁଛନ୍ତି, ତାଙ୍କ ଘରେ ସମସ୍ତ ଦର୍ଶକମାନଙ୍କ ଘରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏ କାର୍ତ୍ତିକ ମାସରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ମୋର ଆଜି ଅନୁଭୂତି କହୁଛି, 3 ଦିନ ତଳେ ମୁଁ ରାତିରେ ଶୋଇଥିବା ବେଳେ ମୋର ଗୋଟେ ଘଣ୍ଟି ଶବ୍ଦ ଶୁଭିଲା। ରାତି 3ଟା ସୁଦ୍ଧା ଘଣ୍ଟି ଶବ୍ଦ ଶୁଣିଲା, ମୋ କାନରେ ବାଜିଲା। ମୁଁ ତାକୁ ମୋ ସହଧର୍ମୀକି କହିଲି, କହିଲେ କାହା ଘରେ ବୋଧେ ଶୁଭିଥିବ। କିନ୍ତୁ ମୋତେ ସେଇ ଯେଉଁ ଜଗନ୍ନାଥଙ୍କ ପ୍ରତି ମୋର ଯେଉଁ ଆକର୍ଷଣ, ସିଏ ବୋଧେ ଆକର୍ଷିତ କରି ମୋତେ ଘଣ୍ଟି ବଜାଇଛନ୍ତି। ମୁଁ ଆଜି କାହାକୁ କିଛି ନ କହିକି ପଳେଇ ଆସିଛି।
ବଢ଼ିଆ କଥା କହିଲେ। କେତେଟା ବେଳେ ଘଣ୍ଟି ବଜେଇବା ଶବ୍ଦ?
ରାତି 3ଟା ସୁଦ୍ଧା, ରାତି 3ଟା ସୁଦ୍ଧା, 3ଟା ସୁଦ୍ଧା ମୋତେ ଘଣ୍ଟି ଶବ୍ଦ ଶୁଭିଲା, ମାନେ ବହୁତ ସମୟ ଶୁଭିଲା। ମୁଁ ତାପରେ ଉଠିକି ଦେଖିଲା, ମୁଁ ରାତି ଏତେ ରାତି ଅଛି, ମୁଁ ଏକୁଟିଆ ଶୁଏ ଉପର ଘରେ, ମୋତେ ଶୁଭିଲା ଯେମିତି ଘଣ୍ଟି ବାଜୁଛି।
ମାନେ କ'ଣ ପୂଜା ଘରେ ଘଣ୍ଟି ବାଜି?
ପୂଜା ଘଣ୍ଟି ଯେମିତି, ଆଉ ଅନ୍ୟ ଘଣ୍ଟ ନୁହେଁ, ପୂଜା ଘଣ୍ଟି ବଜିବା ଶୁଭିଲା।
ତାପରେ ଘଣ୍ଟି ପୂଜା ଘରେ ରହିବା କଥା, ଆଉ ଶବ୍ଦ ଶୁଭିଲା କୁଆଡୁ? ଆପଣ ବି ତାକୁ ଲକ୍ଷ୍ୟ କରିନାହାନ୍ତି, କ'ଣ ନିଦ ଭାଙ୍ଗିଗଲା?
ନିଦ ଭାଙ୍ଗିଲା। ନିଦ ଭାଙ୍ଗି ମୁଁ ବସିଲି। ବସିଲା ପରେ ମୁଁ ଦେଖିଲି 3ଟା ବେଳେ ତ କୁଆଡ଼େ କେହି ଉଠି ନାହାନ୍ତି, ଆମ ପାଖ ଘର ବି କେହି ଉଠି ନାହାନ୍ତି, ତାଙ୍କର ସବୁ 6ଟା 7ଟା, କାହିଁକି ଏମିତି ହେଲା? ମୁଁ ନିଜେ ଭାବିଲି, ମୁଁ ଆ ପୂର୍ବରୁ କେମିତି ଯିବି, କେମିତି ଯିବି ଏଇଆ ଭାବୁଥାଏ। ମୁଁ ପ୍ରତ୍ୟେକ ଥର ସେ ଏମିତିଆ ଅନୁଭୂତି ଅଛି, ସେ ତମେ ତାକୁ ଯାହା କଲେ ବି ତମେ ତାର ଯେତେବେଳେ ଯୋଗ ପଡ଼ିବ, ସେ ତମକୁ ଟାଣି ଆଣିବ, ଯୋଉଠି ତମେ ପଡ଼ିଥାଅ ସେ ତମକୁ ଉଠେଇ ଆଣିବ।
ବାସ୍ତବରେ ହଠାତ୍ ଘର ଦ୍ୱାର ସବୁ ବନ୍ଦ ଅଛି, ଘର ଭିତରକୁ ଉଠିକି ଘଣ୍ଟି ବଜେଇବାର କଥା, ଇଏ ମହାପ୍ରଭୁ ସୂଚେଇ ଦେଲେ ଯେ ବର୍ତ୍ତମାନ ଯାଇକି ଦର୍ଶନ କରିକି ଆସେ। ନହେଲେ ଘଣ୍ଟି ବାଜିବାର କାରଣ କ'ଣ? ନିଦ ଭାଙ୍ଗିଗଲା। ଆଉ ହଠାତ୍ ନିଦ ଭାଙ୍ଗିଗଲା ମାନେ ସିଏ ପୁଣି ଘଣ୍ଟି ବାଜି ନିଦ ଭାଙ୍ଗିଛି।
ମନଟି ଚଞ୍ଚଳ ଆସିଗଲା। ତେଣୁ ମନଟି ଚଞ୍ଚଳ ହେଲା ପରେ ସିଧା ଚାଲ ମହାପ୍ରଭୁଙ୍କ ଦର୍ଶନ। ବହୁତ ବଢ଼ିଆ ଅନୁଭୂତିଟି ଆପଣ କହିଲେ। ମହାପ୍ରଭୁ ଏମିତି ଶୋଇବା ଜାଗାରୁ ଉଠେଇକି ମଧ୍ୟ ନେଇ ଆସନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କ'ଣ ସାର୍ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି, ଏ କାର୍ତ୍ତିକ ମାସରେ ପ୍ରତ୍ୟେକ ଦର୍ଶକ ଦେଖନ୍ତୁ ଏ ଜୟ ଜଗନ୍ନାଥ ଟିଭିର ଯେଉଁ ମଙ୍ଗଳ ଆଳତୀ ଆଉ ଦ୍ୱାରଫିଟା ନୀତି, ଯାହାକି ସମସ୍ତ କାର୍ତ୍ତିକ ମାସରେ ସମସ୍ତଙ୍କ ଘରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସକାଳୁ ସୃଷ୍ଟି କରିବ ଏବଂ ମନଟା ପ୍ରଫୁଲ୍ଲ ରହିବ।
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ହିଁ ସବୁଠୁ ଗୋଟିଏ ବଡ଼ କଥା। ଆଉ ଘରେ ଯଦି ଆପଣଙ୍କର ଭଜନ କୀର୍ତ୍ତନ ଚାଲୁ ରହିଲା, ନିଶ୍ଚିତ ଭାବରେ ତାର ପରିବେଶର ଉପରେ ପ୍ରଭାବ ପଡ଼ିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ନିଶ୍ଚିତ ଭାବରେ ଦେଖେ। ସବୁ ପ୍ରତ୍ୟେକ ଦିନ ସକାଳ 5ଟାରୁ ଉଠେ ମୁଁ ଦେଖେ ଆଜ୍ଞା।
ଆଜି କିନ୍ତୁ 2 ଘଣ୍ଟା ଆଗୁଆ ଉଠେଇଦେଲେ ମହାପ୍ରଭୁ।
ଆଜି ଉଠେଇ ନାହାନ୍ତି, 3 ଦିନ ତଳେ ଉଠେଇଛନ୍ତି। 3 ଦିନ ତଳେ ଉଠେଇଛନ୍ତି, ଆଜି 5ଟା ବେଳୁ ଉଠେଇଛନ୍ତି। ଆଉ ମୁଁ 5ଟା ବେଳୁ, ମୁଁ 7ଟା ପରେ କହିଲି, ମାନେ ମୁଁ ବାହାରିଲି ପୁରୀ ବୋଲି କହିକି ପଳେଇ ଆସିଛି ଏକା ଏକା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଦିନମଣି ଆଚାର୍ଯ୍ୟ, ଖୋର୍ଦ୍ଧା ବୋଲଗଡ଼ ପାଖ ଖଙ୍ଗୁରିଆ ଗ୍ରାମରୁ ଆସିଛି। ମୁଁ ଏଠି 6-7 ବର୍ଷ ହେଲା ଆସିକି ହବିଷ କରୁଛି। ମୁଁ ଏତେ ଦୁଃଖ ଭିତରେ ମୁଁ ଭଗବାନଙ୍କୁ ବିଶ୍ୱାସ କରିକି ମୁଁ କିଛିଟା ଶାନ୍ତି ଲାଭ କରୁଛି, ଯାହାଫଳରେ ମୁଁ ଯାହାଟା ମୁଁ ବିଶେଷ ମାଗେନି, ମୋର କେହି ନାହାନ୍ତି, ମୋତେ ଏତେ ଦିଅ କି ସେତେ ଦିଅ, ମୁଁ ଯେତିକି ମନସ୍କାମନା ପୂରଣ ମାଗୁଛି ପୂରଣ ପାଇଁ ଭଗବାନ ଦେଇ ଦେଉଛନ୍ତି। ଥରେ ମୁଁ ପଢ଼ିଥିଲି ଯେ ସତ କହିବାକୁ କିଏ ଡରିବି, କିନ୍ତୁ ମୁଁ ଭଗବାନ ପାଖରେ ଗୋଟେ ମିଛ କହିଛି, ସେ ମିଛଟା ମୋର ଭଗବାନ ସାଙ୍ଗେ ସାଙ୍ଗେ ସତ କରିଛନ୍ତି। ଥରେ ମୁଁ ରାମନବମୀକି ଆସିଥିଲି, କେଉଁ ଦ୍ୱାର ବାଟେ ମୋତେ ଛାଡ଼ିଲେନି, କିନ୍ତୁ ମୁଁ କ୍ୟାମେରା ଆସିଥିଲା, ମୁଁ କହିଲି ମୁଁ ଟିକେ କହିବି। କହିଲା ପରେ ମୁଁ କହିଲି ହଁ, ଭଗବାନଙ୍କୁ ଦର୍ଶନ କରିକି ମୁଁ ଅପୂର୍ବ ଲାଭ କଲି, କିନ୍ତୁ ମନେ ମନେ କହୁଛି ଭଗବାନ ମୁଁ ମିଛ କହିଛି, ମୋତେ ଟିକେ ସତଟା କରିଦେବ। କିନ୍ତୁ ମୁଁ କ୍ୟାମେରା ଆଗରେ କହିକି ଗଲି, ହଁ ମୁଁ ଭଗବାନଙ୍କୁ ଦର୍ଶନ କଲି, ଆଗ ରୂପଟା ତାଙ୍କର ମନେ ପକେଇଲି। ତାପରେ ମୁଁ ଭଗବାନଙ୍କୁ ନିଜ ନିଜ ଭିତରେ ଧ୍ୟାନ କଲି, ତାପରେ କ୍ୟାମେରା ଆଗରେ କହିଲି, ତାପରେ ଗଲି। କେତେ ଲୋକ ଅଛନ୍ତି, ପୋଲିସ କେଉଁ ବାଟେ ଛାଡ଼ୁନଥିଲା। ଜଣେ ପୋଲିସ କହିଲେ ମା ଯିବ କି ଦକ୍ଷିଣ ଦ୍ୱାର ପଟେ, ମୋତେ ଟିକେ ଡାକିକି ପଠେଇଦେଲେ। ମୁଁ କହିଲି ଭଗବାନ ଏତେ ଲୋକ ଭିତରେ ମୋତେ ପଠେଇଲେ, ଏଇଟା କ'ଣ ତୁମେ ସତ କଲ? କହେ ଯେ ମୋତେ ଭଗବାନ ମୋତେ ମନେ ପକେଇବନି ପୂର୍ବ ଦୁଃଖ, ଶାଶୁ ଘରେ ଏତେ ଦୁଃଖ ଦେଲେ, ଘରୁ ବିତାଡ଼ିତ କରିଦେଲେ, କୌଣସି ଧନ ସମ୍ପତ୍ତି ଦେଲେନି। ମୋ ବାପ ଘରେ ବର୍ତ୍ତମାନ ଆଶ୍ରୟ ନେଇଛି, ମୁଁ ବର୍ତ୍ତମାନ ବାପ ଘରେ ଆଶ୍ରୟ ନେଇଛି। ବାପ ଘରେ ଯେତିକିଟା ସୁଖରେ ସେ ତାକୁ ଶାନ୍ତି ମନେ କରିକି ମୁଁ ଭଲରେ ଅଛି। କିନ୍ତୁ ସବୁ ମାସରେ ମୁଁ ମନେ କରୁଛି ମୁଁ ଆଜି ଜଗନ୍ନାଥଙ୍କୁ ଦେଖିଯିବି, କିନ୍ତୁ କୁଆଡ଼ୁ ସୁବିଧା ହେଇଯାଉଛି, ମୁଁ ଆସିକି କେବଳ ଜଗନ୍ନାଥ। ଆମ ଗ୍ରାମରୁ ସକାଳୁ ଟ୍ରେନ୍ ଆସୁଛି, ସନ୍ଧ୍ୟାବେଳେ ଯାଉଛି, ମୁଁ ସକାଳୁ ଆସିକି ସନ୍ଧ୍ୟାବେଳେ ଟ୍ରେନ୍ରେ ଘରକୁ ଫେରି ଯାଉଛି। ମୁଁ ପ୍ରତି ମୁହୂର୍ତ୍ତରେ ଯେଉଁ ମୁହୂର୍ତ୍ତରେ ମୋତେ ଦୁଃଖ ଲାଗୁ, ମୁଁ ଯଦି ଜଗନ୍ନାଥଙ୍କୁ ସ୍ମରଣ କରିଦେଉଛି, ମୋର ଦୁଃଖ କିଛି ମନେ ପଡ଼ୁନି। ପର ମୁହୂର୍ତ୍ତରେ ମୁଁ ଭୁଲିକି ମୁଁ ମୋର କାମରେ ଲାଗିପଡ଼େ। ଏବଂ ମୁଁ ବର୍ତ୍ତମାନ ନିରାଶ୍ରୟ ହେଇଛି, କେହି ନଥିଲେ ମଧ୍ୟ ମୋ ପାଖରେ ସବୁ ଥିଲା ଭଳିଆ ଲାଗୁଛି। ଜୟ ଜଗନ୍ନାଥ।
ବଢ଼ିଆ କଥାଟିଏ କହିଲେ, ମୁଁ ନିରାଶ୍ରିତା, କିନ୍ତୁ କେହି ନଥିଲେ ମଧ୍ୟ ମୋତେ ଲାଗୁଛି ମୋ ପାଖେ ସତେ ଯେମିତି ସମସ୍ତେ ଅଛନ୍ତି। ୟାର କାରଣ କ'ଣ କହିଲେ? ୟାର କାରଣ କେବଳ ମହାପ୍ରଭୁ। ଯିଏ ତାଙ୍କୁ ଆଶ୍ରୟ କରେ, ଜଗତର ବନ୍ଧୁଙ୍କୁ ଯିଏ ଆଶ୍ରୟ କରନ୍ତି, ସମସ୍ତ ଜଗତଟା ତାଙ୍କର ବନ୍ଧୁ ହେଇଯାଏ। ବହୁତ ସୁନ୍ଦର କଥା। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଈଶ୍ୱରଙ୍କ ଉପରେ ମାନେ ବିଶ୍ୱାସ କର, ନିହାତି ଜଗନ୍ନାଥଙ୍କୁ ବିଶ୍ୱାସ କର। ଜଗନ୍ନାଥଙ୍କୁ ତମେ ଯାହା ମନ ଭିତରେ ସ୍ମରଣ କରିଥିବ, ସେ ନିଶ୍ଚିତ ଭାବରେ। ଆଜି ଆମେ ଦୁଃଖ ଜଣାଉଛେ, ଦୁନିଆ ଯାକର ଅଧେ ଲୋକ ଦୁଃଖ ଜଣାଉଛନ୍ତି, କେତେବେଳେ ହେଲେ ମଧ୍ୟ ଜଗନ୍ନାଥ ଦୁଃଖ ନିଶ୍ଚୟ ଭାବରେ ଶୁଣନ୍ତୁ। ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ତମର ଯାହାଟା ମନରେ ଦୁଃଖ ଯାହାକି ଅଭିଳାଷ ଅଛି, ନିଶ୍ଚିନ୍ତ ଭାବେ ଜଗନ୍ନାଥ ପୂରଣ କରିବେ। ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ମୁଁ ମଧ୍ୟ ବିଶ୍ୱାସରେ ଅଛି। ଭଗବାନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବି ଆହୁରି ଲୋକଙ୍କ ମାନଙ୍କ ଭିତରେ ଭକ୍ତି, ଯେଉଁମାନେ ଆସିପାରୁନାହାନ୍ତି ଜଗନ୍ନାଥ ଟିଭିରେ ଦେଖିପାରୁଛନ୍ତି, ସବୁବେଳେ ଜଗନ୍ନାଥ ଟିଭି ପ୍ରଣାମ କରୁଛନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ? ଆସନ ଆଜ୍ଞା। ଜୟ ଜଗନ୍ନାଥ। ଓହୋ ମହାପ୍ରଭୁ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ସରୋଜିନୀ ସାହୁ, ଭୁବନେଶ୍ୱର ପାତ୍ରପଡ଼ାରୁ ଆସିଛି ମୁଁ।
ସରୋଜିନୀ ସାହୁ, ଭୁବନେଶ୍ୱର ପାତ୍ରପଡ଼ା। ଇଏ ଦିପଟିଆ ରାସ୍ତା ୟାଙ୍କର, ଜଟଣୀ ଆସିବାକୁ ପାଖ ସେପଟେ। ହଉ ମା, ବଢ଼ିଆ ଜାଗାଟି ମଧ୍ୟ ଆପଣଙ୍କର, ଖୋର୍ଦ୍ଧା ଏପଟେ, ସେପଟେ ଭୁବନେଶ୍ୱର, ଏପଟେ ଜଟଣୀ, ଭଲ ଜାଗାରେ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ?
ଠାକୁରଙ୍କର ତ ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି ଜଗନ୍ନାଥଙ୍କ ବିଷୟରେ।
କିଛି କହିହେବନି ପ୍ରଭୁଙ୍କ ବିଷୟରେ, ଏତେ ଅନୁଭୂତି ମୋର ଗୋଟେ। ତଥାପି ତା ଭିତରେ ଗୋଟେ ଛୋଟ ଅନୁଭୂତି କହୁଛି। ମୁଁ ହବିଷ କରେ। ଗଲା ବର୍ଷ ଏକାଦଶୀ ଦିନ ଆସିଥିଲି। ମୁଁ କହିଲି ମୁଁ ଲକ୍ଷେ ବଳିତା ଜାଳିବି, ଉଜେଇବି, ତ ମୋର ପରିବାର ନେଇ କେମିତି ଯିବି ପ୍ରଭୁ? ଏତେ ଲାଇନ୍, ମୋ ନାତି ନାତୁଣୀ ଆସିପାରିବେନି, ମୁଁ କ'ଣ କରିବି କହିକି ପିଲାମାନଙ୍କୁ ଆଣିଲିନି। ଖାଲି ଗୋଟେ ପୁଅ ଆଉ ଗୋଟେ ଝିଅକୁ ଆଣିଲି ଆଜ୍ଞା। ଆଣିକି ସାଙ୍ଗରେ ଆସିଲି। ଏତେ ପ୍ରଭୁଙ୍କର ଦୟା, ସାମ୍ନାରୁ ପୋଲିସ ଭାଇମାନେ କହିଲେ, ମା ଆପଣ ଲାଇନ୍କି କାହିଁ ଯାଉଛନ୍ତି? ଲକ୍ଷେ ବଳିତା ଜାଳିବେ, ଆପଣ ସିଧା ଯାଆନ୍ତୁ। ମୋତେ ପୁରା ପଣ୍ଡା ଭାଇନା, ବଳିଆ ଭାଇନା ହାତ ଧରିକି ଆଜ୍ଞା ଭିତରକୁ ନେଇଗଲେ। ସବୁ ପ୍ରବନ୍ଧ ମୋ ପାଇଁ କରେଇଦେଲେ ସୁବିଧା ଯେ ମୁଁ ବଳିତା କେମିତି ଜାଳିବି, ବ୍ରାହ୍ମଣ ଭୋଜନ କେମିତି ଦେବି। ସେ ଏତେ ଦୟାଳୁ, ତାଙ୍କ ବିଷୟରେ ମାନେ
ମାନେ ମହାପ୍ରଭୁଙ୍କ ପାଖରେ ଆପଣ ତାଡ଼ ଜାଳିଲେ।
ହଁ, ଆଉ ମୋର ପରିବାରକୁ ନେଇକି ଆସିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଖାଲି ପୁଅ ଝିଅଙ୍କୁ ଆଣିକିରି ମୁଁ କରିଲି। କିନ୍ତୁ ମୋ ମନରେ ଏତେ ଶାନ୍ତି ଆସିଲା, ପ୍ରଭୁଙ୍କର ଏତେ ଦୟା, ସେ କେମିତି ମୋତେ ହାତ ଧରିକି ପ୍ରଭୁଙ୍କୁ ପଠେଇଲେ ଲୋକଙ୍କୁ ଯେ ନେଇ ଆସ ମାଆକୁ ଭିତରକୁ।
ନାଇଁ, ମହାପ୍ରଭୁ ଏମିତି ଦର୍ଶନ ଦିଅନ୍ତି। କିଛି ସମୟ ପୂର୍ବରୁ ଜଣେ ଭକ୍ତ ଆସିଥିଲେ।
କିଛି କହିପାରିବନି ଆଜ୍ଞା କିଛି। ମାନେ ଆମେ ତ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ, ଭୁବନେଶ୍ୱର ଲୋକ ଯେହେତୁ ପ୍ରତି ମାସରେ ଆସୁଛୁ, କିନ୍ତୁ ମାନେ ଏତେ ବଡ଼ ଦୟା ତାଙ୍କର। ମୋର ହଜବେଣ୍ଡଙ୍କର ଗୋଡ଼ କଟା ହେବାର ଥିଲା ଆଜ୍ଞା, ଆମେ ଦେଖାଉ।
ଆକ୍ସିଡେଣ୍ଟ ହେଇଗଲା ନା କେମିତି କ'ଣ?
ଡାଇବେଟିସରୁ ଗୋଟେ ଗୋଡ଼ ତାଙ୍କର ଖରାପ, ସେ ଚାଲି ସାଙ୍ଗରେ ଆଜି କିନ୍ତୁ ଠିଆ ହେଇପାରିବେନି ଲାଇନରେ।
ଡାଇବେଟିସରୁ
ତ ସେ ଡକ୍ଟର ଉତ୍କଳ ହସ୍ପିଟାଲ ଦେଖାଉଥିଲି, ଡକ୍ଟର କହିଲେ ମା ଆପଣ 10 ଲକ୍ଷ ଟଙ୍କା ଧରନ୍ତୁ, ହାଇଦ୍ରାବାଦ ନେଇକି ଯିବେ, ସାର୍ଙ୍କୁ ଗୋଡ଼ କଟା ହେବ। ତ ମୁଁ କହିଲି ପ୍ରଭୁ, ମୋ ସାମ୍ନାରେ ମୋ ହଜବେଣ୍ଡଙ୍କର ଗୋଡ଼ କଟା ହେବ, ମୁଁ କ'ଣ ଦେଖିପାରିବି? ମୋର ପୁଅ ବି ଥିଲା, ସେ କାନ୍ଦିଲା, ନା ମା ଏଇଟା ହେଇପାରିବନି କେବେ, ଆମ ସାମ୍ନାରେ ଆମ ବାପାଙ୍କ ଗୋଡ଼ ଆମେ କାଟି ପାରିବାନି। ଠିକ୍ ଅଛି, ପ୍ରଭୁଙ୍କ ହାତ ଗୋଡ଼ ନେଇ ସିଏ ଯଦି ରଖିବେ ରଖିବେ, ଆଉ କିଏ ରଖିବ ଆମକୁ? ତାଙ୍କ ଆଶ୍ରୟରେ ତ ଆମେ ବଞ୍ଚିଛୁ କହି ପ୍ରଭୁକୁ ଆଶ୍ରା କରିକିରି କିଛି ହାଇଦ୍ରାବାଦ ନେଲିନି, କିଛି ବି କଲିନି, 10,000 ବି ମୋର ଖର୍ଚ୍ଚ ହେଲାନି। ବର୍ତ୍ତମାନ ବହୁତ ଭଲ ଅଛନ୍ତି ଆଜ୍ଞା, ବହୁତ ଭଲ ଅଛନ୍ତି, ଆଉ ଚାଲିକି ବି ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ଆଣିକି ଆସିଛି।
ମା କ'ଣ? ହଁ, ନାଇଁ, ହଁ।
ଏକୁଟିଆ ପଠେଇଛି ଯେ ଯାଅ, ଜଗନ୍ନାଥ ତମକୁ ଯେମିତି ହେଲେ ଦର୍ଶନ ଦେବେ, ଦର୍ଶନ ଯେମିତି ହେଲେ ପ୍ରଭୁ ତମକୁ ଦେବେ, ତମେ ଯାଅ କହି ଆଗରେ ତାଙ୍କୁ ପଠଉଛି।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି
ଆଜ୍ଞା। ଆଉ ପ୍ରଭୁଙ୍କ ଅନୁଭୂତି କ'ଣ କହେ, ଖାଲି ଗୋଟିଏ ଏତିକି ମୋର ଅନୁରୋଧ ବାବା, ଆମେ ତ ହାତଇ ଚ୍ୟାନେଲରୁ ପ୍ରଭୁ ଜଗନ୍ନାଥ ଚ୍ୟାନେଲ ପାଇଯାଇଛୁ, ଦେଖିପାରୁଛୁ, ଖୁସି ହେଉଛୁ। କେତେଟା ଚ୍ୟାନେଲ ବାଲାଙ୍କୁ ମିଳିନି ଜୟ ଜଗନ୍ନାଥ ଚ୍ୟାନେଲ, ସେମାନଙ୍କୁ କେମିତି ସୁବିଧା ହଉ ମିଳିବା ପାଇଁ।
ନାଇଁ, ବର୍ତ୍ତମାନ ଆସିଗଲାଣି, ଆସିଗଲାଣି। ଆଉ ଆପଣ ସମସ୍ତେ ବର୍ତ୍ତମାନ ସବୁ ଆସିଗଲାଣି କହିଲେ ଚଳେ, ଆଉ କିଛି ଅସୁବିଧା ନାହିଁ। ଯାହା ଆପଣଙ୍କର ସେ ଚିନ୍ତାଧାରା ଅଛି, ଆପଣଙ୍କ ଚିନ୍ତାଧାରାକୁ ବହୁତ ମାନେ ଆମେ ଧନ୍ୟବାଦ ଦେଉଛୁ।
ଯେହେତୁ ହବିଶାଳୀ ମନ୍ଦିର ଯାଉଛୁ, ସେମାନେ କହୁଛନ୍ତି ଆମେ ଦେଖିପାରୁନୁ, କିନ୍ତୁ ଆମକୁ ଟିକେ କେମିତି ସୁଯୋଗ ମିଳିବ ଆମେ ଦେଖିବୁ।
ନାଇଁ, ବର୍ତ୍ତମାନ ସମସ୍ତେ ଦେଖିଲେଣି। କିନ୍ତୁ ଆପଣ ଗୋଟିଏ କଥା କହିଲେ, ଏଇ ଯେଉଁ ଘଟଣା ତାଙ୍କର ଡାଇବେଟିସ୍ ଦ୍ୱାରା ଗୋଟିଏ ଗୋଡ଼ ଏ ପ୍ରକାର ହେଲା, ସେଇଟା ତ ମୋ ହାର୍ଟକୁ ମାନେ ଏକଦମ ଛୁଇଁ ଚାଲିଲାଣି।
ଆଶା ଛାଡ଼ିଦେଲୁ।
କେବେର ଘଟଣା ଇଏ?
ଏଇଟା 3 ବର୍ଷ ହେଇଗଲାଣି, କୋଭିଡ ଟାଇମ୍ରେ। ତ ଆମେ କହିଲୁ ଆଉ ଏବେ ତ କୋଭିଡ ଟାଇମ୍ରେ ପସିବୁଲ୍ ନାହିଁ କୁଆଡ଼େ ନେଇକି ଯିବା। ପୁଅ ମୋର ରହୁଛି ଦିଲ୍ଲୀରେ, ଜବ୍ କରିଛି। ପୁଅ ଆସିଥିଲା, କହିଲା ମା ଏମିତି ବରଂ ବାପା ଛୋଟା ହେଇ ବସନ୍ତୁ, କିନ୍ତୁ ନେଇକି ଆମ ସାମ୍ନାରେ ବାପାଙ୍କ ଗୋଡ଼ଟା ଆମେ କାଟି ପାରିବାନି। ତ ତମେ ଜଗନ୍ନାଥ ହିଁ ରଖିବେ ଯଦି ରଖିବେ। ପୁରୀରେ ମୋର ବଡ଼ ପୁଅର ଶ୍ୱଶୁର ଘର ଏଇଠି ବଳଗଣ୍ଡି ଛକରେ, ଆମେ ସବୁ ମାସରେ ଆସୁ ଆଜ୍ଞା, କିନ୍ତୁ କେବେ ତାଙ୍କୁ ଆଣିନଥିଲି, ଆଜି ଆଣିଛି।
ଯାହା ହଉ ମହାପ୍ରଭୁ। ହଁ, ନାଇଁ, ଆପଣ ଗୋଟେ ଭଲ କଥା କହିଲେ, ମହାପ୍ରଭୁଙ୍କର ହାତ ନାହିଁ ଗୋଡ଼ ନାହିଁ, ଆଉ କ'ଣ କରିବା ଯଦି ଡକ୍ଟର କହିଲେ ସିଏ ପୁଣି
ସଂସାରକୁ ସମ୍ଭାଳି ରଖିଛନ୍ତି, ତମକୁ ବି ସଂସାର ଭିତରେ ନା ନିଶ୍ଚିତ ରଖିବେ, ନିଶ୍ଚିତ ରଖିବେ। ମୁଁ ତାଙ୍କୁ ହିଁ ହାତ ଟେକି ଦେଇଛି, ଆଉ ତାଙ୍କ ଛଡ଼ା ଆମର କେହି ନାହିଁ।
ତାଙ୍କୁ ହାତ ଟେକିଦେଲା ପରେ ଆଜି ଗୋଡ଼ କେମିତି ମହାପ୍ରଭୁ ରଖିଦେଲେ।
ଆଜ୍ଞା, ଏକଦମ ସହି ସଲାମତ ଚାଲିକି ଆସିଛନ୍ତି। ଖାଲି ପୋଲିସ ଭାଇଙ୍କୁ କହିଲେ ଯେ ଏତେ ବାଟ ସେ ଚାଲିପାରିବେନି, ଏଇପଟେ ଛାଡ଼ି, ଏବେ ଛାଡ଼ିଦେଲେ ଖୁସିରେ, କହିଲେ ହଉ ଯାଆନ୍ତୁ।
ସେମିତି ଇଏରେ ଛାଡ଼ି ଦିଅନ୍ତି। ଏସବୁ କେସ୍ ଦେଖିଲେ ପ୍ରକୃତରେ ସତ କଥା ହେଉଛି, ଯଦି ଆମର ଯେତିକି ପୋଲିସ ବାହିନୀ ଯେଉଁପଟେ ଅଛନ୍ତି ତାଙ୍କୁ ଯଦି ଆପଣ ସିଧା ଯାଇକି ସତ କଥା କହିଦେବେ, ନିଜର ସୁବିଧା ଅସୁବିଧା ଦେଖି ସେ ଛାଡ଼ିଦେବେ, ସେ ଛାଡ଼ି ଦିଅନ୍ତି। ଆଉ ଆମେ ଯାଇ କହିବା ସେପଟେ ଯାଉଛନ୍ତି ଏପଟେ ଯିବୁ ଅମୁକ କରିବୁ। ଆଚ୍ଛା ହଉ ମା,
ମାରିକି ଦେଖାଦେବେ, ମୁଁ କହିଛି।
କିଛି ଅସୁବିଧା ନାହିଁ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯିଏ ଠାକୁରଙ୍କୁ ଯେଉଁ ଭାବରେ ଡାକେ, ଯେଉଁପରି ଜାଣେ, ଯେଉଁପରି ମନରେ ସେ ଭାବେ, ନିଶ୍ଚିତ ତା ହିସାବରେ ପ୍ରଭୁ ଦେଇଥାନ୍ତି। ଆଉ ତମର ଯଦି ପୁରା ଅନ୍ତରାତ୍ମାରେ ଭଗବାନଙ୍କୁ ବିଶ୍ୱାସ ଅଛି, ନିଶ୍ଚୟ ଦର୍ଶନ ହବ ହିଁ ହବ, ଆଉ ସବୁ ସୁବିଧାରେ ହବ।
ଏହା ସୁନ୍ଦର କଥା ମା କହିଲେ।
ସେ କରେଇ ଦିଅନ୍ତି। ମୁଁ ଆର ଗଲା ଏକାଦଶୀର ଦିନରୁ ମୁଁ ଜାଣିଛି। ଏକାଦଶୀ ଦିନ ଆଜ୍ଞା ଏମିତି ଭିଡ଼ ଆମେ ଦେଖିକି ମୁଁ କହିଲି ବୋଧେ ପଶି ପାରିବିନି ଆ ଭିତରେ।
ନାଇଁ, ଏମିତି ହୁଏ। ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ସହଜେ କାର୍ତ୍ତିକ ଟିକେ ଭିଡ଼, କିନ୍ତୁ ବଢ଼ିଆ କଥାଟିଏ ଆପଣ କହିଲେ, ମନେ ପଡ଼ିଯାଉଛି। ବଢ଼ିଆ କଥା, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥାଟି, ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ।
ଶବରୀ ମା ପରି ଯଦି ଆମେ ଖୁଆଇ ପାରିବା, ନିଶ୍ଚିତ ପ୍ରଭୁ ଖାଇବେ। ମୀରା ମା ପରି ଯଦି ଆମେ ଡାକି ପାରିବା, ନିଶ୍ଚିତ ଶୁଣିପାରିବେ। ନିଶ୍ଚିତ ଆମର ମନର ଭାବନା ଥିବା ଦରକାର, ଭକ୍ତି ଥିବା ଦରକାର, ବିଶ୍ୱାସ ପ୍ରଥମେ ହେଲା ବଡ଼ ବିଶ୍ୱାସ ଥିବା ଦରକାର।
ବଢ଼ିଆ କଥା ମା ମନେ ପକେଇଦେଲେ। ହଁ, सबरी के जैसे तुम खिलाते नहीं, बढ़िया କଥା ये। जसोदा के जैसे सुलाते नहीं, हाँ, मीरा के जैसे तुम रुलाते नहीं, रुलाते नहीं। ବଢ଼ିଆ କଥା ମା। ଯାଅ, ଏମିତି ସତ୍ସଙ୍ଗ ଭାବଧାରା ଆପଣଙ୍କର ଥାଉ, ଆଉ ସଦାବେଳେ ଟିକେ ରାମାୟଣ, ଭାଗବତ, ଜଗନ୍ନାଥ ଯେମିତି ଆପଣ ଅଛନ୍ତି।
ମୁଁ ଗୀତା, ନାମରତ୍ନ ଗୀତା, କାର୍ତ୍ତିକ ପୁରାଣ ସବୁ ପାଠ କରେ, ଗୀତା ଭାଗବତ ପଢ଼େ।
ପୁରାଣ ପଢୁଛନ୍ତି?
ନିଜେ କରୁଛି ଘରେ ନା, ଏକା ଏକା କରୁଛି ଯେହେତୁ ନିଜେ ହିଁ ଘରେ କରେ। ହଁ, ବାବୁଙ୍କୁ ଛାଡ଼ିକି କୁଆଡ଼େ ଆସିପାରୁନି ଏଠି ରହିବା ପାଇଁ, ତେଣୁ ସେଇଠି ହିଁ କରୁଛି ଘରେ।
ଯା।
ହେଲା, ସେଥିପାଇଁ ମୁଁ ଗଲା ବର୍ଷ ଟିକେ ଉଜେଇବା ପାଇଁ ମୋର ସେଇଟା ବହୁତ ବଡ଼ ଅନୁଭୂତି ଥିଲା। ଆଜି ଦେଖିଲି ଯେ ସୁଯୋଗ ଅଛି, ମୁଁ ଟିକେ ଆଜ୍ଞାଙ୍କୁ କହିବି ପାରିବି, ପ୍ରଭୁଙ୍କ ଆଗରେ ତାଙ୍କ ଅନୁଭୂତିଟା କହିପାରିବି ସେ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ମା। ଆସନ୍ତୁ। ମହାପ୍ରଭୁ କାର୍ତ୍ତିକ କରୁଥିବା ହବିଷ୍ୟାଳୀ ମାନେ ବି କାହାକୁ ମୁଣ୍ଡିଆ ମାରିବା ଉଚିତ ନୁହେଁ, କାହିଁକିନା ମା ଖାଲି ଭକ୍ତି ଭାବରେ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ଆପଣ।